ରାମାୟଣ କଥା। ସୂପର୍ଣ୍ଣଖାର ସ୍ୱାମୀଙ୍କୁ କିଏ ମାରିଥିଲା? ଉତ୍ତର ରାବଣ। ସୂପର୍ଣ୍ଣଖା ପଞ୍ଚବଟୀରୁ ଯାଇ ନିଜ ଦୁଃଖ କଥା କାହାକୁ କହିଥିଲା? ନିଜ ଭାଇ ରାବଣକୁ। ରାବଣ ସୂପର୍ଣ୍ଣଖାର କ'ଣ ହେବ? ଭାଇ। ସୂପର୍ଣ୍ଣଖାର କେତୋଟି ଭାଇ ଥିଲେ ଓ ସେମାନଙ୍କର ନାମ କ'ଣ ଥିଲା? ଉତ୍ତର ପାଞ୍ଚଟି ଭାଇ ଥିଲେ: ରାବଣ, କୁମ୍ଭକର୍ଣ୍ଣ, ବିଭୀଷଣ, ଖର ଓ ଦୂଷଣ। ରାବଣର ରାଜ୍ୟର ନାମ କ'ଣ ଥିଲା? ଲଙ୍କା ରାଜ୍ୟ। ରାବଣ ପୂର୍ବରୁ ଲଙ୍କାରେ କିଏ ଶାସନ କରୁଥିଲେ? ଉତ୍ତର ଧନାଧିପତି କୁବେର। କୁବେର ରାବଣର କ'ଣ ହୁଏ? ଉତ୍ତର ଭାଇ।